ଅବଧପୁରୀ ରଘୁ କୁଳମଣି ରାଉ, ବେଦ ବିଦିତ ତେହି ଦଶରଥ ନାଉ। ଧରମ ଧୁରନ୍ଧର ଗୁଣନିଧି ଜ୍ଞାନୀ, ହୃଦୟ ଭଗତି ମତି ସାରଙ୍ଗ ପାଣି। ହୃଦୟ ଭଗତି ମତି ସାରଙ୍ଗ ପାଣି, ହୃଦୟ ଭକତି ମତି ସାରଙ୍ଗ ପାଣି। ଭଗବାନ ଶଙ୍କର କହୁଛନ୍ତି, ଅଯୋଧ୍ୟାର ରଘୁକୁଳ ଆଉ ସେଇ ରଘୁକୁଳର ମଣି, ବେଦ ଯାହାଙ୍କ ନାଁ ମହାରାଜ ଦଶରଥ କହେ, ସେଇ ଦଶରଥ ହେଉଛନ୍ତି ରଘୁକୁଳର ମଣି। ଦଶରଥ ମହାରାଜକୁ ଏଠି ଭଗବାନ ଶଙ୍କର କହୁଛନ୍ତି କି ସେ ହେଉଛନ୍ତି ରଘୁକୁଳର ମଣି। ଦଶରଥ ମହାରାଜ କେଉଁ ସାଧାରଣ ଜୀବ ନଥିଲେ। ଦଶରଥ ମହାରାଜ ବ୍ରହ୍ମଙ୍କର ପିତା ଥିଲେ, ଯାହାଙ୍କୁ ପିତା ହେବାର ସୌଭାଗ୍ୟ ସ୍ୱୟଂ ବ୍ରହ୍ମ ନିଜେ ପ୍ରଦାନ କରିଛନ୍ତି, ଯାହାଙ୍କ ନାମ ବେଦ ଦଶରଥ କହେ। ଦଶରଥ ଶବ୍ଦର ଅର୍ଥ ଯିଏ ନିଜର 10 ଇନ୍ଦ୍ରିୟଙ୍କୁ ନିଜ ବଶରେ ରଖିପାରିଛି, ଯାହାଙ୍କର ହୃଦୟରେ ଭକ୍ତି ଅଛି, ଯିଏ ଧର୍ମ ଧୁରନ୍ଧର ଅଟନ୍ତି, ଜ୍ଞାନୀ ଅଟନ୍ତି, ଗୁଣବାନ ଅଟନ୍ତି। ହୃଦୟ ଭକତି ମତି ସାରଙ୍ଗ ପାଣି। ସାରଙ୍ଗ ପାଣି ଅର୍ଥ ବୁଝନ୍ତୁ, ରାମଜୀଙ୍କ ଧନୁର ନାମ ହେଲା ସାରଙ୍ଗ, ପାଣି ଅର୍ଥ ହେଲା ହାତ। ରାମଙ୍କ ହୃଦୟରେ ଭକ୍ତି ଅଛି ଏବଂ ହୃଦୟରେ ଯାହାଙ୍କର ପ୍ରଭୁ ରାମ ସଦୈବ ବସିଛନ୍ତି, ଇଏ ହେଉଛନ୍ତି ଦଶରଥଜୀ ମହାରାଜ। ଏବେ ସୁଦ୍ଧା ଜନ୍ମ ହେଇନାହାନ୍ତି କିଏ ପ୍ରଭୁ, ମାତ୍ର ମନୁଜୀଙ୍କ ରୂପରେ ଯେତେବେଳେ ତପସ୍ୟା କରିଥିଲେ ଏ ଦଶରଥଜୀ ମହାରାଜ, ରାମଜୀ ତାଙ୍କୁ ଯେଉଁ ଦର୍ଶନ ଦେଇଥିଲେ, ଯେଉଁ ସ୍ୱରୂପ ମହାରାଜ ସେହି ସ୍ୱରୂପକୁ ମହାରାଜ ସଦୈବ ହୃଦୟରେ ସାଇତି ରଖିଛନ୍ତି। ମନୁଜୀ ମହାରାଜ ହେଉଛନ୍ତି ସୃଷ୍ଟିର ଆଦି ପିତା। ଦଶରଥ ହେଉଛନ୍ତି ମନୁଜୀ, ପୂର୍ବଜନ୍ମରେ ମନୁଜୀ ଥିଲେ ଏବଂ ଶତରୂପା ମା ହେଲେ ଆଦିମାତା। ବର୍ତ୍ତମାନ ଯିଏ ପ୍ରଭୁ ରାମଙ୍କର ମାତା କୌଶଲ୍ୟା, ସେ ହେଉଛନ୍ତି ଶତରୂପା ମାତା, ପୂର୍ବଜନ୍ମରେ ଥିଲେ ଏବଂ ଦଶରଥଜୀ ମହାରାଜ ପୂର୍ବଜନ୍ମରେ ଥିଲେ କିଏ? ମନୁଜୀ, ସୃଷ୍ଟିର ଆଦି ପିତା। ଆମେ ସମସ୍ତେ ଆଦି ପିତା ଓ ମାତାଙ୍କର ଓ ମନୁଜୀ ଆଦି ପିତା ମନୁଜୀଙ୍କର ବଂଶଜ। ତେଣୁ ସେଇଥିପାଇଁ ତ ଆମ ସମସ୍ତଙ୍କୁ ମନୁଷ୍ୟ ବୋଲି କୁହାଯାଏ। ଆଜି ଆମେ ଦଶରଥଙ୍କ ପୂର୍ବଜନ୍ମ ଅର୍ଥାତ୍ ମନୁଜୀ ଏବଂ କୌଶଲ୍ୟାଙ୍କର ପୂର୍ବଜନ୍ମ ଅର୍ଥାତ୍ ଶତରୂପା ମାଙ୍କ ବିଷୟରେ ଆଲୋକପାତ କରିବା, କିପରି ଭାବରେ ସେ ବ୍ରହ୍ମଙ୍କୁ ପୁତ୍ର ରୂପେ ପାଇବାର ସୌଭାଗ୍ୟ ଅର୍ଜନ କରିଥିଲେ। ମନୁ ମହାରାଜ ଯେତେବେଳେ ତାଙ୍କ ଜୀବନର ଚତୁର୍ଥ ଅବସ୍ଥା ଆସିଗଲା, ସେତେବେଳେ ସେ କ'ଣ କଲେ? ମା ଶତରୂପାଙ୍କୁ ନେଇ ନୈମିଷ ଅରଣ୍ୟ ଆଡ଼କୁ ଚାଲିଗଲେ। ନୈମିଷ ଅରଣ୍ୟ କେଉଁଠି କହିଲେ? ଲକ୍ଷ୍ନୌ ପାଖରେ ଉତ୍ତରପ୍ରଦେଶରେ ଅବସ୍ଥିତ। ସୃଷ୍ଟିର କେନ୍ଦ୍ର ବୋଲି କୁହାଯାଏ କାହାକୁ? ଏଇ ନୈମିଷ ଅରଣ୍ୟକୁ। ମନୁ ମହାରାଜ ମା ଶତରୂପାଙ୍କ ସହ ନୈମିଷ ଅରଣ୍ୟକୁ ଆସିଲେ ଏବଂ ମୁନି ଋଷିଗଣଙ୍କ ସହ ବସି ସତ୍ସଙ୍ଗ କଲେ।
ସତ୍ସଙ୍ଗରେ ବସିଲେ ଏବଂ ମୁନିଲୋକ ଭଗବାନଙ୍କ ଚର୍ଚ୍ଚା କରୁଥିଲେ। ମନୁଜୀ ଭଗବାନଙ୍କ କଥା ଶୁଣି ଶୁଣି ଦିନେ ଶତରୂପା ମାଙ୍କୁ କହିଲେ, ଯାହାର କଥା ଏତେ ସୁନ୍ଦର ଦେବୀ ଯଦି ତାହେଲେ ସେ ନିଜେ କେତେ ସୁନ୍ଦର ହୋଇନଥିବେ। ଯାହାଙ୍କ କଥା ସୁନ୍ଦର, ତାଙ୍କ ସ୍ୱରୂପ କେତେ ସୁନ୍ଦର ହୋଇନଥିବ। ଯାହା କଥା ଶୁଣିଲେ ଦେବୀ ଏତେ ଆନନ୍ଦ ଲାଗୁଛି, ତାକୁ ଦେଖିଲେ କେତେ ଆନନ୍ଦ ମିଳନ୍ତା। ମନୁଜୀ ମୁନିଗଣଙ୍କୁ ଉପାୟ ପଚାରିଲେ, ଆମେ କେମିତି ସେ ପରମ ପିତାଙ୍କର ଦର୍ଶନ ପାଇପାରିବୁ? ମୁନିଗଣ ମନୁଜୀଙ୍କୁ ଦ୍ୱାଦଶାକ୍ଷର ମନ୍ତ୍ର ପ୍ରଦାନ କଲେ ଏବଂ କହିଲେ, ଆପଣ ଏହି ମନ୍ତ୍ରକୁ ଜପ କରନ୍ତୁ, ଅବଶ୍ୟ ଆପଣ ତାଙ୍କ ଦର୍ଶନ ପାଇପାରିବେ। ଅନୁରାଗ ସହ ମନୁଜୀ ଏବଂ ଶତରୂପା ମା ଏହି ଦ୍ୱାଦଶାକ୍ଷର ମନ୍ତ୍ରକୁ ଜପ କରିଚାଲିଲେ। କେତେ ଦିନ ଜପ କଲେ ଜାଣିଛନ୍ତି? 23,000 ବର୍ଷ। 23,000 ବର୍ଷ ପର୍ଯ୍ୟନ୍ତ ଏ ତପ ମନୁଜୀ ଏବଂ ଶତରୂପା ମା କରିଚାଲିଲେ। ଏହି 23,000 ବର୍ଷ ଭିତରେ ମନୁଜୀ ଓ ଶତରୂପା ମାଙ୍କ ପାଖକୁ ଅନେକ ଥର ବ୍ରହ୍ମା ନିଜେ ଆସିଛନ୍ତି ଏବଂ ଆସି କହିଛନ୍ତି, ତପସ୍ୟା ବନ୍ଦ କରିଦିଅନ୍ତୁ, ବ୍ରହ୍ମଲୋକ ଯଦି ଦରକାର ମୋ ଠାରୁ ବ୍ରହ୍ମଲୋକ ମାଗି ନିଅନ୍ତୁ, ଏ କଷ୍ଟ ଭରା ତପସ୍ୟା ଆଉ କରନ୍ତୁ ନାହିଁ। ମନୁଜୀ ସେମିତି ଚୁପ୍ ବସିଥାନ୍ତି। ବ୍ରହ୍ମଦେବ ବାରମ୍ବାର ଆସୁଥାନ୍ତି, ଏ କଥା କହୁଥାନ୍ତି, ମୁହଁ ଖୋଲୁନଥାନ୍ତି କିଏ? ଏଇ ମନୁଜୀ ମହାରାଜ ମୁହଁ ଖୋଲୁନଥାନ୍ତି। ମା ଶତରୂପା ମା ଜପରେ ସେମିତି ବ୍ୟସ୍ତ ଥାନ୍ତି। ବ୍ରହ୍ମା ଆସି ଆସି ଥକିଗଲେ। ଏହାପରେ ଭଗବାନ ବିଷ୍ଣୁ ନିଜେ ଆସି ପହଞ୍ଚିଗଲେ। ବିଷ୍ଣୁ କହିଲେ, ମୋ ଠାରୁ ବିଷ୍ଣୁ ଲୋକ ନେଇଯାଅ, ଆଉ କଷ୍ଟ କରି ତପସ୍ୟା କର ନାହିଁ, ତପସ୍ୟା ଭାଙ୍ଗିଦିଅ। ମନୁଜୀ ଏବଂ ଶତରୂପା ମା ସେମିତି ଚୁପ୍ ବସିଥାନ୍ତି। ବାରମ୍ବାର ବିଷ୍ଣୁ ଆସନ୍ତି, ସେଇ ଗୋଟିଏ କଥା, ବିଷ୍ଣୁ ଲୋକ ନିଅ, ଏ ତପସ୍ୟା ଭଙ୍ଗ କର। କୌଣସି ପ୍ରଭାବ ପଡ଼ିପାରିଲା ନାହିଁ ମନୁଜୀ ଏବଂ ଶତରୂପା ମାଙ୍କ ଉପରେ। ବିଷ୍ଣୁଜୀ ମଧ୍ୟ ଫେଲ ମାରି ଚାଲିଗଲେ। ଏହାପରେ ପାଳି ପଡ଼ିଲା କାହାର? ଶଙ୍କରଜୀ ଭଗବାନଙ୍କର। ଶଙ୍କରଜୀ ଭଗବାନ ଆସି ପହଞ୍ଚିଲେ ଏବଂ କହିଲେ, ଶିବଲୋକ ମାଗିନିହ, ତପସ୍ୟା ବନ୍ଦ କର। ତଥାପି ମନୁଜୀ ଏବଂ ଶତରୂପା ମା ସେମିତି ନିର୍ବିକାର, ସେମିତି ନିଶ୍ଚଳ ହୋଇ ତପସ୍ୟା କରୁଥାନ୍ତି। ବାରମ୍ବାର ଆସନ୍ତି ଭଗବାନ ଶଙ୍କର, ବାରମ୍ବାର ସେ ଏକ ପ୍ରୟାସ, ସେ ଗୋଟିଏ କଥା ଯେ ଆପଣ ତପସ୍ୟା ବନ୍ଦ କରନ୍ତୁ, ମୋ ଠାରୁ ଶିବଲୋକ ନେଇଯାଆନ୍ତୁ। ତଥାପି ତପସ୍ୟା ଭାଙ୍ଗିନି ମନୁ ମହାରାଜ ଏବଂ ଶତରୂପା ମାଙ୍କର। ଇଏ ପ୍ରସଙ୍ଗ ଆମକୁ ଏ ଶିକ୍ଷା ଦିଏ, ସାଧକକୁ ନିଜ ଲକ୍ଷ୍ୟ ପ୍ରତି ନିଷ୍ଠାବାନ ହେବା ଦରକାର। ଜୀବନରେ ଆପଣଙ୍କୁ ନିଜ ଲକ୍ଷ୍ୟରୁ ବିଚ୍ୟୁତ କରିବା ପାଇଁ ଅନେକ ଲୋକ ଆସିବେ, ମାତ୍ର ଯଦି ଆପଣଙ୍କର ନିଜ ଲକ୍ଷ୍ୟରେ ନିଷ୍ଠା ଥାଏ, ତେବେ ଆପଣଙ୍କୁ କେହି କୌଣସି ହାଲତରେ ମଧ୍ୟ ବିଚ୍ୟୁତ କରିପାରିବେ ନାହିଁ। 23,000 ବର୍ଷ ବିତିଗଲା। ଶରୀର କେମିତି ହେଇଯାଇଥାଏ ଜାଣିଛନ୍ତି? ଗୋସ୍ୱାମୀ ତୁଳସୀ ଦାସ ଏ କଥାକୁ କହନ୍ତି, ଅସ୍ଥି ମାତ୍ର ହୋଇ ଶରୀରା। ଅର୍ଥାତ୍ ତପସ୍ୟା କରୁ କରୁ ଏମିତି ଲାଗୁଥିଲା ଯେମିତି ତାଙ୍କ ଶରୀରରୁ ସମ୍ପୂର୍ଣ୍ଣ ମାଂସ ନଷ୍ଟ ହୋଇଯାଇଛି, ମାଂସ ଚାଲିଯାଇଛି, ଖାଲି ଅସ୍ଥି ଉପରେ ଚମଡ଼ା ଯେମିତି ଘୋଡ଼ାଇ ଦିଆଯାଇଛି, ଏଇଭଳି ଭ୍ରମ ସୃଷ୍ଟି ହେଉଥିଲା। ତଥାପି ମନରେ କିଛି ଗ୍ଲାନି ନଥିଲା। 23,000 ବର୍ଷ ଯେତେବେଳେ ପୂର୍ଣ୍ଣ ହୋଇଗଲା, ସେତେବେଳେ ଆକାଶବାଣୀ ହେଲା, ବାଦଲ ଗର୍ଜିବାକୁ ଲାଗିଲା, ବିଜୁଳି ମାରିବାକୁ ଲାଗିଲା, ଆକାଶ ମାର୍ଗରେ ଶୁଭିଲା, ମାଗୁ ମାଗୁ ବରୁ ଭେଇ ନର।
ବାଣୀ, ପରମ ଗଭୀର କୃପା ମୃତ ସାନି। ମାଗୁ ମାଗୁ ବରୁ ଭୈ ନରବାଣୀ, ପରମ ଗଭୀର କୃପା ମୃତ ସାନି। ଆକାଶବାଣୀ ହେଲା, ମାଗ ମାଗ ବରଦାନ ମୋତେ ମାଗ। ଆପଣ ଜାଣିଛନ୍ତି ଏ ଆକାଶବାଣୀ ପ୍ରଭାବରେ ଖାଲି କାନରେ ଆକାଶବାଣୀ ପ୍ରଭୁ ପଶୁ ପଶୁ ପହଞ୍ଚୁ ପହଞ୍ଚୁ କ'ଣ ହେଲା, ଯେମିତି ଆକାଶବାଣୀ କାନ ଗହ୍ୱରରେ ପ୍ରବେଶ କରିଛି ମା ଶତରୂପାଙ୍କର ଏବଂ ମନୁ ମହାରାଜଙ୍କର ସାଙ୍ଗେ ସାଙ୍ଗେ କ'ଣ ହେଇଛି, ମନୁରୂପା ଏବଂ ଶତରୂପା ମାଙ୍କର ଶରୀରରେ ପରିବର୍ତ୍ତନ ଦେଖାଗଲା। ହୃଷ୍ଟ ପୃଷ୍ଟ ତନୁ ଭয়ে ସୁହାଏ, ମାନେ ହୁଁ ଅବହି ଭବନ ତେ ଆଏ। କ'ଣ ହେଲା? ହୃଷ୍ଟ ପୁଷ୍ଟ ତନୁ ଭୟ ସୁହାଏ। ତନୁ ଅର୍ଥ ଶରୀର, ଶରୀର ହୃଷ୍ଟ ପୁଷ୍ଟ ହେବାକୁ ଲାଗିଲା। ମାନହୁ ଅବହି ଭବନ ତେ ଆଏ, ଲାଗୁଥିଲା ଯେମିତି ଏବେ ଏବେ ସେମାନେ ଘରୁ ଆସିଛନ୍ତି ତପସ୍ୟା କରିବାକୁ। ମନୁଜୀ କ'ଣ କରିଛନ୍ତି, ଏ ଶରୀର ପରିବର୍ତ୍ତନ ଯେମିତି ହେଇଛି, ନିଜ ଶରୀରକୁ ଦେଖିବାକୁ ଲାଗିଛନ୍ତି ଏବଂ ଶତରୂପା ମାଙ୍କ ଶରୀରକୁ ଦେଖିବାକୁ ଲାଗିଛନ୍ତି ଏବଂ କହିଲେ, ଦେବୀ, ଯାହାଙ୍କ ପାଟି ଶୁଣି ଏତେ ପରିବର୍ତ୍ତନ ଆସିଗଲା, ଯଦି ତାଙ୍କର ଦର୍ଶନ ମିଳନ୍ତା ତେବେ କ'ଣ କ'ଣ ପରିବର୍ତ୍ତନ ନ ହୁଅନ୍ତା। ଆକାଶବାଣୀ ଏବେ ବି ସେଇ ଗୋଟିଏ କଥା କହୁଥାଏ, ମାଗ ମାଗ ବରଦାନ ମୋତେ ମାଗ। ମନୁଜୀ କହିଲେ, ପ୍ରଭୁ, ଆପଣଙ୍କର ଯେଉଁ ସ୍ୱରୂପକୁ କାକଭୂଷୁଣ୍ଡି ଦେଖିବାକୁ ଚାହାନ୍ତି, ଯେଉଁ ସ୍ୱରୂପକୁ ଭଗବାନ ଶଙ୍କର ଦେଖିବାକୁ ଚାହାନ୍ତି, ସେଇ ସ୍ୱରୂପ ମୋତେ ଟିକେ ଦର୍ଶନ କରାନ୍ତୁ। ଯୋ ଭୁସୁଣ୍ଡି ମନ ମାନସ ହଂସା, ସଗୁଣ ଅଗୁଣ ଯେହି ନିଗମ ପ୍ରଶଂସା। ଯୋ ସ୍ୱରୂପ ବସ ଶିବ ମନ ମାହି, ଯେଉଁ ଲାଗି ମୁନି ଯତନ କରାଇ। ଅର୍ଥ, ଏବେ ମନୁଜୀଙ୍କ ପାଖରେ ମନୁଜୀ କହୁଛନ୍ତି, ଯୋ ଭୁସୁଣ୍ଡି ମନ ମାନସ ହଂସା, ଯୋ ସଗୁଣ ଅଗୁଣ ଯୋହି ନିଗମ ପ୍ରଶଂସା, ଯେଉଁ ରୂପକୁ କାକଭୂଷୁଣ୍ଡି ନିଜ ମାନସ ପଟରେ ଚିନ୍ତନ କରୁଛନ୍ତି, ଯୋ ସ୍ୱରୂପ ବାସ ଶିବମାନ ମାହି, ଯେଉଁ ସ୍ୱରୂପ ଭଗବାନ ଶଙ୍କରଙ୍କ ମନ ଭିତରେ ଅଛି ବା ଯେଉଁ ସ୍ୱରୂପକୁ ଭଗବାନ ଶଙ୍କର ଦର୍ଶନ କରୁଛନ୍ତି, ସେହି ସ୍ୱରୂପ ମୋତେ ଦର୍ଶନ ଦିଅନ୍ତୁ। ଏବେ ମନୁଜୀଙ୍କ ପାଖରେ ସମସ୍ୟା ଗୋଟେ ଥିଲା। ସେ ସମସ୍ୟା କ'ଣ? ସେ ଚିନ୍ତା କରୁଥିଲେ ଯେ ଭଗବାନଙ୍କର ତ ଅନେକ ରୂପ ଅଛି, ମୁଁ କେଉଁ ରୂପରେ ତାଙ୍କର ଦର୍ଶନ କରିବି? ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ, ଅନେକ ରୂପ ତାଙ୍କର। ତେଣୁ ସେଥିପାଇଁ ସେ କହିଲେ, ମୁଁ କେଉଁ ରୂପ ଦେଖିବି ଜାଣିପାରୁନାହିଁ। ତେଣୁ ମନୁଜୀ ଯେତେବେଳେ ମୁନିମାନଙ୍କ ସହ କଥାବାର୍ତ୍ତା ହେଉଥିଲେ, ଯେଉଁ ସତ୍ସଙ୍ଗ କରୁଥିଲେ, ସେତେବେଳେ ସେ ମୁନିଗଣ କହିଥିଲେ ଯେ ଭଗବାନଙ୍କର ସ୍ୱରୂପକୁ ନିତ୍ୟ ଶଙ୍କରଜୀ ମନରେ ଦର୍ଶନ କରୁଛନ୍ତି। କାକଭୂଷୁଣ୍ଡିଙ୍କ ମନରେ ତ ଭଗବାନ ସଦୈବ ବିରାଜମାନ ରହୁଥିଲେ। ତେଣୁ ମନୁଜୀ କୌଣସି ଉପାୟ ନ ପାଇ, କୌଣସି ସିଦ୍ଧାନ୍ତରେ ନ ପହଞ୍ଚି ପାରି, ଭଗବାନଙ୍କର କେଉଁ ରୂପରେ ଦେଖିବି ସିଦ୍ଧାନ୍ତରେ ନ ପହଞ୍ଚି ପାରି, ମୁନିଗଣ ଯେଉଁ କଥା କହିଥିଲେ ଯେ କାକଭୂଷୁଣ୍ଡି ଦର୍ଶନ କରୁଛନ୍ତି, ଶଙ୍କରଜୀ ଦର୍ଶନ କରୁଛନ୍ତି, ମନୁଜୀ କହିଥିଲେ ଭଗବାନ ଶଙ୍କରଙ୍କ ମନରେ ଆପଣ ଯେଉଁ ରୂପରେ ବିଦ୍ୟମାନ କରୁଛନ୍ତି ଏବଂ କାକଭୂଷୁଣ୍ଡିଙ୍କ ମନରେ ଯେଉଁ ରୂପରେ ବିଦ୍ୟମାନ ଅଛନ୍ତି ଆପଣ, ସେଇ ରୂପ ମୁଁ ଦେଖିବାକୁ ଚାହୁଁଛି। ଆପଣ ଦର୍ଶନ କରନ୍ତୁ।
ଭଗବାନ ଶଙ୍କର ଓ କାକଭୂଷଣ୍ଡି ଭଗବାନଙ୍କର କେଉଁ ସ୍ୱରୂପକୁ ଦର୍ଶନ କରିବାକୁ କରନ୍ତି ଜାଣିଛନ୍ତି? ବାଳ ସ୍ୱରୂପକୁ। ଯେମିତି ମନୁଜୀ କହିଛନ୍ତି, ପ୍ରଭୁ ମୁଁ ଏଇ ରୂପ ଦର୍ଶନ କରିବାକୁ ଚାହୁଁଛନ୍ତି, ଭଗବାନ ପ୍ରକଟ ହେଲେ। ଏଠି ତୁଳସୀଦାସ ଲେଖୁଛନ୍ତି କିପରି ରୂପରେ ପ୍ରକଟ ହେଲେ ଦେଖନ୍ତୁ। ନୀଳ ସରୋରୁହ ନୀଳମଣି ନୀଳ ନିରଧର ଶ୍ୟାମ ଲାଜହିତନ ଶୋଭା ନିରଖି କୋଟି କୋଟି ସତ କାମ। ନୀଳ ସରୋରୁହ, ସରୋରୁହ ଅର୍ଥ ହେଲା କମଳ, ନୀଳମଣି ପରି ପାଣିରେ ନୀଳମଣି ସଦୃଶ୍ୟ, ନୀଳ କମଳ ସଦୃଶ, ନୀଳମଣି ସଦୃଶ ଏବଂ ଆଉ ନୀଳ ନୀରଧର। ନୀଳଧର, ନୀଳଧର ଅର୍ଥ, ନୀଳଧର ଅର୍ଥ ହେଲା ବାଦଲ। ନୀଳ ବାଦଲ ଯେତେବେଳେ ପାଣିରେ ପରିପୂର୍ଣ୍ଣ ଥାଏ, ବର୍ଷା ଆଗତ ପ୍ରାୟ ଯେଉଁ ବାଦଲର, ସେ ବାଦଲ ଯେଉଁ ନୀଳ ସ୍ୱରୂପ, ସେ ନୀଳ ସ୍ୱରୂପରେ ଭଗବାନ ଦର୍ଶନ ଦେଲେ। ତିନି ପ୍ରକାର ଜାଗାକୁ ତୁଳସୀ ଦାସଜୀ ମହାରାଜ ଆଣିଛନ୍ତି, ଜଳ, ସ୍ଥଳ, ଆକାଶ। ଜଳଭାଗରେ ହେଲେ ନୀଳ ସରୋରୁହ, ପଦ୍ମ, ନୀଳ କମଳ କେଉଁଠି ଫୁଟେ? ପାଣିରେ ଫୁଟେ। ନୀଳମଣି ସ୍ଥଳଭାଗରୁ ଆସିଲା ମଣି ଏବଂ ଆକାଶ ମାର୍ଗରୁ ଆସିଲା କ'ଣ? ନୀଳ ନୀରଧର, ଅର୍ଥାତ୍ ଯେଉଁ ବାଦଲ ବର୍ଷା କରାଏ, ସେ ବର୍ଷା ବାଦଲ ଯେମିତି ନୀଳ, ଭଗବାନ ସେଇଭଳି ରୂପ ଧାରଣ କରି ଦର୍ଶନ ଦେଲେ। ଜଳରେ ନୀଳକମଳ, ଧରିତ୍ରୀରେ ନୀଳମଣି, ଆକାଶରେ ହେଲେ ନୀଳ ବାଦଲ। ଯେଉଁ ରଙ୍ଗ ସେଇ ରଙ୍ଗରେ ଭଗବାନ ପ୍ରକଟ ହେଲେ। ସାଙ୍ଗରେ ଏକା ନାହାନ୍ତି, ସାଙ୍ଗରେ ସୀତାମା ଅଛନ୍ତି। ଯୁଗଳ ସରକାର ବେଶରେ ସ୍ୱାମୀ ସ୍ତ୍ରୀ ଅର୍ଥାତ୍ ମାତା ଏବଂ ପ୍ରଭୁ ରାମ ଏବଂ ସୀତା ଆସି ଦର୍ଶନ ଦେଲେ। ଏଠାରେ ଏକ ପ୍ରଶ୍ନ ଉଠେ, ମନୁଜିତ କହିଥିଲେ ଯେଉଁ ରୂପେ ଶଙ୍କରଜୀ ଓ କାକଭୂଷୁଣ୍ଡି ଆପଣଙ୍କ ଦର୍ଶନ କରୁଛନ୍ତି, ଆପଣ ସେଇ ରୂପରେ ମୋତେ ଦେଖା ଦିଅନ୍ତୁ। ଆପଣମାନେ ଭଲ ରକମ ଜାଣିଛନ୍ତି, ଆମେ ଯାହା ଆଗରୁ ଆଲୋଚନା କରୁଥିଲେ ଯେ ଭଗବାନ ଶଙ୍କର ଏବଂ କାକଭୂଷୁଣ୍ଡି ପ୍ରଭୁଙ୍କର ବାଳ ରୂପକୁ ଦର୍ଶନ କରନ୍ତି। ପ୍ରଭୁ ତ ଏଇ ବାଳ ରୂପରେ ବା ଛୋଟ ରୂପରେ ଆସିବା କଥା, ଏବେ ଏ ରୂପରେ ଅର୍ଥାତ୍ ଯୁଗଳ ସରକାର ହୋଇ ପ୍ରଭୁ ରାମ ଏବଂ ସୀତା ଉଭୟ କାହିଁକି ଆସିଛନ୍ତି? କାରଣ ରାମଜୀ ଜାଣିଛନ୍ତି କାକଭୂଷୁଣ୍ଡି ଓ ଶଙ୍କରଜୀ ମୋର ରୂପ ଦେଖନ୍ତି, ଜାଣିଛନ୍ତି କିଏ ଶତରୂପା ମା ଏବଂ ଏଇ ମନୁଜୀ ମହାରାଜ। କିନ୍ତୁ ବାସ୍ତବିକ ପକ୍ଷରେ ମୋର କେଉଁ ରୂପରେ ମୋତେ ଦର୍ଶନ କରନ୍ତି, ମୋ ବାଳ ରୂପରେ ଦର୍ଶନ କରନ୍ତି ମୋତେ ବୋଲି ଏମାନେ ଜାଣିନାହାନ୍ତି। ତେଣୁ ମୁଁ ଯେଉଁ ରୂପ ଦେଖେଇବି ଏମାନେ ସେଇ ରୂପକୁ ମାନିନେବେ। ଆଉ ଗୋଟେ ବିରାଟ ବଡ଼ କଥା ହେଲା, ଆଉ ଗୋଟେ ଯେଉଁ ବାଳ ରୂପରେ ନ ଆସି ଏ ଯୁଗଳ ସରକାର ହେଇ ପ୍ରଭୁ ରାମ ଏବଂ ସୀତା ଆସିବାର ଆଉ ଏକ କାରଣ କୁହାଯାଏ। ତା କାରଣଟି ହେଲା ଯେ ଆପଣ ଧରନ୍ତୁ କାହା ଘରକୁ ଯାଇଛନ୍ତି, କାହାଠୁ କିଛି ମାଗିବାର ଇଚ୍ଛା ଅଛି, ଅଭିଳାଷା ଅଛି, ତା ଘରେ ଯଦି ସେ ଲୋକ ନାହାନ୍ତି, ଗୋଟିଏ ଛୋଟିଆ ପିଲାଟିଏ ଆସିଲା, ଆପଣ କ'ଣ ଯାହା ମାଗିବାକୁ ଯାଇଥିଲେ ତାହା ଏ କୁନି ପିଲାଟିକି ମାଗିପାରିବେ? ତେଣୁ ଦୟାଳୁ ଭଗବାନ ଏଠି ଚିନ୍ତା କରୁଛନ୍ତି ଯେ ମୋତେ ଏତେ ବର୍ଷ ଧରି ତପସ୍ୟା କରୁଛନ୍ତି ମନୋଜି ଏବଂ ଶତରୂପା, ଯଦି ମୁଁ ବାଳ ରୂପରେ ଗଲି, ସଙ୍କୋଚ ବଶତଃ ମୋ ବାଳ ରୂପକୁ ଦେଖି ଏମାନେ କିଛି ମାଗିପାରିବେ ନାହିଁ। ମୋର ତ ଦବାର ଅଛି, ମୁଁ ଦବା ପାଇଁ ଯାଉଛି। ଯଦି ଭକ୍ତ ମୋତେ ସଙ୍କୋଚ ବଶତଃ ନ ମାଗିଲା, କିଛି ନ ମାଗିପାରିଲା, ତାହେଲେ ମୋର ସେଠି ଯାଇ ଲାଭ କ'ଣ? ପ୍ରଭୁ ବହୁତ ଚିନ୍ତନ କରି ସେଇଥିପାଇଁ ପ୍ରଭୁ ତାଙ୍କର ପ୍ରକୃତ ସ୍ୱରୂପ ଯୁଗଳ ସରକାର ସ୍ୱରୂପରେ ଆସି ଦେଖା ଦେଇଛନ୍ତି। ଯେମିତି ପ୍ରଭୁ ପ୍ରକଟ ହୋଇଛନ୍ତି, ମନୁଜୀ ପୁରା ରୂପ ଦେଖିକି ମଜି ଯାଇଛନ୍ତି, ଆଖି ଫାଡ଼ି ଫାଡ଼ି ଦେଖୁଛନ୍ତି, ନୟନର ପଲକ ପଡ଼ୁନାହିଁ, ଏଇଭଳି ଅବସ୍ଥାରେ ଅନାଇ ରହିଛନ୍ତି କିଏ? ମନୁଜୀ। ପ୍ରେମାଶ୍ରୁ ଗଳି ଏ ଯେଉଁ ଆଖି ଦେଖୁଥିଲା, ସେ ଆଖିକୁ ଧୁନ୍ଦୁଲା ବନାଇ ଦେଇଛି, ଦୃଶ୍ୟମାନ ଆଉ ଠିକ୍ ହେଉନାହିଁ, ଧୁନ୍ଦୁଲା ପଡ଼ିଯାଇଛି, ଦୃଶ୍ୟମାନ ଠିକ୍ସେ ହେଉନାହିଁ। କାରଣ ଏଇ ଲୁହ କାରଣରୁ। ଡୋଳା କହୁଛି ଅଶ୍ରୁକୁ, ଉତ୍ତରୀ କହେ ମାରି ସେ ହଟ ଯା, ଆସୁଆ କହେ, ଆସୁଆ କହେ ପାଙ୍କ ପହା ପାଉଁ ପହାରନ ଦେ। ଅର୍ଥାତ୍ ଉତ୍ତରୀ ଅର୍ଥ ହେଲା ପଲକ। ପଲକ କହେ ମେରି ସେ ହଟଯା, ଅର୍ଥାତ୍ ମେରି ସେ ହଟଯା, ମୋ ଆଗରୁ ରୁହ, ତୁ ଯେଉଁ ମୋ ଆଗକୁ ଆସୁଛୁ ନା, ମୁଁ ଦେଖିପାରୁନି ପ୍ରଭୁଙ୍କୁ। ତେଣୁ ପଲକ କହୁଛି ଲୁହକୁ ଯେ ତୁ ମୋ ସାମ୍ନାରୁ ହଟିଯା। କେଡ଼େ ସୁନ୍ଦର ବ୍ୟାଖ୍ୟା ଦେଖନ୍ତୁ। ଏବଂ ଏଇ ଲୁହ ଯିଏ ଆସିଯାଇଛି ପଲକ ସାମ୍ନାରେ, ଆଖି ସାମ୍ନାରେ, ସେ ଲୁହ କହୁଛି, ଆସୁଆ କହେ ପାଉଁ ପଖାରନ ଦେ, ହଟିବି ତ ହଟିବି, ଆରେ ମୁଁ ହଟିଯିବି, ତୁ କ'ଣ ଏକା ଦେଖିବୁ? ହଟି ମୁଁ ପାରିବି ନାହିଁ। ଅଶ୍ରୁ କହୁଛି, ଏ ଲୁହ କହୁଛି କାହାକୁ? ଡୋଳାକୁ, ଯେ ମୁଁ ହଟି ପାରିବି ନାହିଁ, କାରଣ ପାଓ ପଖାରନା ହେ, ମୋତେ ପ୍ରଭୁଙ୍କର ପାଦକୁ ଧୋଇବାକୁ ପଡ଼ିବ। ଦୁଇ ଜଣଙ୍କ ଭିତରେ ଲଢ଼ାଇ ଚାଲିଛି। ପଲକ କହେ ଏମିତି ଲଢ଼ାଇ ଚାଲିଛି କାହା କାହା ଭିତରେ? ଏଇ ଯେଉଁ ଡୋଳା ଏବଂ ଲୁହ ଭିତରେ। ତେଣେ ପଲକ କହେ ମୁଦଲେ ରାଘବ କୋ, ପଲକ କହେ ମୁଦଲ ରାଘବ କୋ, ଆଖିଆଁ କହେ ଓର ନିହାରନ ଦେ, ଆଖିଆଁ କହେ ଓର ନିହାରନ ଦେ। ସେଠି ଡୋଳା ଏବଂ ଲୁହ ଭିତରେ ଲଢ଼େଇ ଚାଲିଛି। ଏଠି କ'ଣ ହେଇଛି? ପଲକ କହୁଛି, ଯେଉଁ ପଲକ ଆଖିର, ଯେ ମୁଦଲେ ରାଘବକୁ, ରାଘବଙ୍କର ସ୍ୱରୂପକୁ ଆଣି ତାକୁ ବାନ୍ଧି ଭିତରେ ରଖି, ତାକୁ ନିଜ ଭିତରେ ସମାହିତ କରି ବନ୍ଦ କରିଦେ ପଲକକୁ, ପ୍ରଭୁ ରାଘବଙ୍କୁ ଆଉ ଛାଡ଼ନା। ତେଣୁ ଆଖିଆ କହେ ପଲକ, ତୁ ଏତେ ଛନଛନ ହେଲେ ଚଳିବ ନାହିଁ। ଓର ନିହାରନ ଦେ, ଓର ନିହାରନ ଦେ ଅର୍ଥ ଆଉ ଟିକେ ଦେଖିବାକୁ ଦେ। ପଲକ ଚାହୁଁଛି ବନ୍ଦ କରିଦେବାକୁ ପ୍ରଭୁଙ୍କ ଦୃଶ୍ୟକୁ ନିଜ ଭିତରେ କେନ୍ଦ୍ରୀଭୂତ କରି। ଆଖି କହୁଛି ପଲକ, ତୁ ଜମା ବନ୍ଦ ହନା, ମୁଁ ଆଉ ଟିକେ ଦେଖିବାକୁ ଚାହୁଁଛି। ସମସ୍ତେ ଲଢ଼ୁଛନ୍ତି। ତେଣୁ ଲଢ଼ୁଛି ଏଇ ଆଖିର ଡୋଳା ଲୁହ ସହ, ଏ ପଲକ ଲଢ଼ୁଛି ଆଖି ସହ, ଦେହର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଲଢ଼ୁଛନ୍ତି ଏଇ ପ୍ରଭୁଙ୍କ ଦର୍ଶନ ପାଇଁ। ମନୁ ମହାରାଜ ଚିତ୍ତ ବହି ସାଦର ରୂପ ଅନୁପା ତୃପ୍ତି ନ ମାହେ ମନୁ ଶତରୂପା। ମନୁ ମହାରାଜ ଓ ଶତରୂପା ମା ଆଖି ପ୍ରଭୁଙ୍କୁ ଦେଖି ତୃପ୍ତ ହୋଇପାରୁନାହିଁ। ଯେତେ ଦେଖିଲେ ବି ମନ ତୃପ୍ତି ମିଳୁନାହିଁ। ମନୁ ମହାରାଜ ଭଗବାନଙ୍କୁ ଦେଖି ଦେଖି ତାଙ୍କ ଦେଖୁ ଦେଖୁ ତାଙ୍କ ଚରଣରେ ଦେଖି ଦେଖି ତାଙ୍କ ଚରଣରେ ପଡ଼ିଗଲେ। ଯେମିତି ମନୁ ମହାରାଜ ପ୍ରଭୁଙ୍କ ଚରଣରେ ପଡ଼ିଛନ୍ତି, ତୁରନ୍ତ ରଘୁନାଥଜୀ ତାଙ୍କୁ ଉଠାଇଦେଲେ ଏବଂ କହିଲେ, ମାଗନ୍ତୁ, ଯାହା ଚାହୁଁଛନ୍ତି ମାଗନ୍ତୁ। ମନୁଜୀ କହିଲେ, କେମିତି ମାଗିବି ପ୍ରଭୁ? ଦରିଦ୍ର ବ୍ୟକ୍ତି ମାଗିବାକୁ ସଙ୍କୋଚ କରେ। କାରଣ କ'ଣ? କାଳେ ମିଳିବ ନାହିଁ। ପ୍ରଭୁ, ମୁଁ ଜାଣେ ଆପଣଙ୍କୁ କିଛି ବି ଦେବା ଅଗମ ନୁହଁ, ଆପଣ ସବୁ ଦେଇପାରିବେ। ତଥାପି ମୋ ପାଟି ଖୋଲୁନାହିଁ ମାଗିବା ପାଇଁ। ମୋତେ ନିଜକୁ ଦେଖି ମାଗିବାକୁ ସରମ ଲାଗୁଛି ପ୍ରଭୁ, କେମିତି ମାଗିବି ପ୍ରଭୁ? ଭଗବାନ କହିଲେ, ସଙ୍କୋଚ ତ୍ୟାଗ କରନ୍ତୁ। ସଙ୍କୋଚ ବିହାଇ ମାଗୁ ନୃପ ମୋହି, ଯୋ ମୋରେ ନେହି ଅଦେୟ କୁଛୁ ତୋହି। ଭଗବାନ ରାମ ଇଶାରା କରୁଛନ୍ତି ଯେ ସଙ୍କୋଚ ଛାଡ଼ି ମୋତେ ମାଗନ୍ତୁ। ଏହାର ଗୂଢ଼ ଅର୍ଥ, ସଙ୍କୋଚ ଛାଡ଼ି, ସଙ୍କୋଚ ବିହାରୀ ମାଗୁ ନୃପ ମୋହି। ଆର ଦୁଇଟା ଅର୍ଥ, ସଙ୍କୋଚ ଛାଡ଼ି ମୋତେ ମାଗ, ଆଉ ଗୋଟେ ଅର୍ଥ ହେଉଛି ସଙ୍କୋଚ ଛାଡ଼ି ମୋତେ ମୋ ଠାରୁ ମାଗି ନିହ। ଚତୁର ବ୍ୟକ୍ତି କ'ଣ କରେ? କୌଣସି ବସ୍ତୁ ମାଗେ ନାହିଁ ଭଗବାନଙ୍କୁ, ଭଗବାନଙ୍କ ଠାରୁ ଭଗବାନଙ୍କୁ ହିଁ ମାଗି ନିଏ। ଭଗବାନ ତ କହିଥିଲେ, ଏବେ ମନୁଜୀଙ୍କ ପାଖରେ ସମସ୍ୟା, ଭଗବାନ ତ କହିଲେ ମାଗ, ହେଲେ ମୁଁ କେମିତି ମାଗିବି? ଇଏ ହେଉଛନ୍ତି ଜଗତର ପିତା, ଯିଏ ମୋ ସାମ୍ନାରେ ଠିଆ ହେଇଛନ୍ତି। ମୁଁ ତ ଚାହୁଁଛି ୟାଙ୍କୁ ପୁଅ ବନାଇବାକୁ, ନିର୍ଲଜ ମୁହଁରେ ମୁଁ କହିବି ଏ ଜଗତ ପିତାଙ୍କୁ ମୋର ପୁତ୍ର ହେବା ପାଇଁ। ଏମିତି କହିବାକୁ କ'ଣ ମୋ ଜିଭ ଲଉଟିବ? କେମିତି କହିବି? ମନୁଜୀ ବହୁତ ଚତୁର ଥିଲେ, ଉପାୟ ବାହାର କଲେ। ମନୁଜୀ କହିଲେ, ପ୍ରଭୁ ମୁଁ ଆପଣଙ୍କୁ ଚାହୁଁନାହିଁ, ହେଲେ ଚାହୁଁ ତୁମାରି ସମସୁତ, ପ୍ରଭୁ ସୋନ ବଚନ ଦୁରାଉ। ତା ଅର୍ଥ ଆପଣଙ୍କ ପରି ଗୋଟିଏ ପୁତ୍ର ଦିଅନ୍ତୁ। ରାମଜୀ ବୁଝିପାରିଲେ ମନୁଜୀଙ୍କ ଚତୁର ପଣିଆକୁ, ହସିଦେଇ କହିଲେ, ମନୁଜୀ ଆପଣ ମୋ ପରି ପୁଅ ମାଗୁଛନ୍ତି, ମୁଁ ମୋ ପରି ପୁଅ କୋଉଠୁ ଖୋଜିବି? आप सरस में खोज कहाँ जाई, ନୃପ ତବ ତନୟ ହୋବ ମେ I. आप ସରିସ ମେ ଖୋଜେ କାਹਾਂ ଯାଇ, ଅର୍ଥାତ୍ ମୋ ପରି, ମୋ ନିଜ ପରି ପୁଅଟିଏ ମୁଁ କୋଉଠୁ ଖୋଜିବି? ନୃପ ତବ ତନୟ ହୋବ ମେ I, ଅର୍ଥାତ୍ ମୁଁ ନିଜେ ହିଁ ତୁମ ପୁଅ ହୋଇ ଆସିବି, ଏକଥା ମୁଁ ତୁମକୁ ବଚନ ଦେଉଛି। ମନୁଜି ତ ଏହା ଚାହୁଁଥିଲେ। ଦେଖନ୍ତୁ, ଭଗବାନ କେବଳ କହନ୍ତି ନାହିଁ, ଯାହା କହନ୍ତି ତାହା କରିକି ଦେଖାନ୍ତି। କେମିତି ଯେ ଭଗବାନ କହିଛନ୍ତି, କ'ଣ କଥା ଦେଲେ ଯେ ମୁଁ ଆପଣଙ୍କର ପୁଅ ହେଇ ଆସିବି, କିନ୍ତୁ ସେଇ ମୁହୂର୍ତ୍ତରେ ପ୍ରଭୁ କ'ଣ କଲେ? ଯେଉଁ ଜବାବ ଦେଲେ, ଯେଉଁ କଥା ଦେଲେ, ସେ କଥାକୁ ପାଳନ କଲେ। କେମିତି? ଶତରୂପା ମା ପାଖରେ ଠିଆ ହେଇଥିଲେ, ସାଙ୍ଗେ ସାଙ୍ଗେ ପ୍ରଭୁ କ'ଣ କଲେ? ସମ୍ପର୍କ ଯୋଡ଼ିଦେଲେ। ପାଖରେ ଠିଆ ହୋଇଥିବା ଶତରୂପା ମାଙ୍କୁ ପ୍ରଭୁ ମା ବୋଲି ଡାକିଦେଲେ। ତୁରନ୍ତ ମାତା କହିଦେଲେ, କ'ଣ କହିଲେ ଜାଣନ୍ତି? ମାତୁ ବିବେକ ଅଲୌକିକ ତୋରେ, କବହୁ ନ ମିଟିହି ଅନୁଗ୍ରହ ତୋରେ। ମାକୁ କହିଲେ, ମାଗ ମା। ମା ହସିଲେ ଏବଂ କହିଲେ, ଏ ଚତୁର ମହାରାଜ ଯାହା ମାଗିଲେ ମୋତେ ବହୁତ ଭଲ ଲାଗିଲା। ମା କହୁଛନ୍ତି କ'ଣ? ଯୋ କୁଛ ନାଥ ଚତୁର ନୃପ ମାଗା, ସୋଇ କୃପାଲ ମୋହି ଅତି ପ୍ରିୟ ଲାଗା। ଯୋ କୁଛ ନାଥ ଚତୁର ନୃପ ମାଗା, ଅର୍ଥାତ୍ ହେ ପ୍ରଭୁ, ଯାହା ଏଇ ଚତୁର ରଜା ମାଗିଛନ୍ତି, କାହାକୁ? ମନୁଜୀକୁ ଦେଖେଇ କହୁଛନ୍ତି, ସୋଇ କୃପାଳମୟୀ ଅତି ପ୍ରିୟ ଲାଗା, ତାହା ମୋତେ ଅତି ପ୍ରିୟ ଲାଗିଛି। ଆପଣ ମୋତେ ମାଗିବାକୁ କହୁଛନ୍ତି ତ ମୁଁ କହିବି, ଯେଉଁପରି ଆପଣ ନିଜ ଭକ୍ତକୁ ରଖୁ ଦେଇ, ଯେଉଁ ଗତି ଆପଣ ନିଜ ଭକ୍ତକୁ ଦେଇଛନ୍ତି, ଯେଉଁ ମତି ଆପଣ ନିଜ ଭକ୍ତକୁ ଦେଇଛନ୍ତି, ଯେଉଁ ବିବେକ ଆପଣ ନିଜ ଭକ୍ତକୁ ଦେଇଛନ୍ତି, ସେଇ ଯେଉଁ ଜୀବନଶୈଳୀ ଆପଣ ନିଜ ଭକ୍ତଙ୍କୁ ଦେଇଛନ୍ତି, ପ୍ରଭୁ ତାହା ସବୁ ମୋତେ ପ୍ରଦାନ କରନ୍ତୁ। ପ୍ରଭୁ କହିଲେ, ତଥାସ୍ତୁ ମା, ମୁଁ କହୁଛି ଆପଣଙ୍କର ଏଇ ଅଲୌକିକ ବିବେକ କେବେ ସମାପ୍ତ ହେବ ନାହିଁ। ପ୍ରଭୁ କେତେବେଳେ କହିଲେ, ମା ତୁ ବିବେକ ଅଲୌକିକ ତୋରେ କବହୁ ନ ମିଟିହି ଅନୁଗ୍ରହ ମୋରେ। ଅର୍ଥାତ୍ ମା, ତୋର ଏଇ ଯେଉଁ ବିବେକ, ତୁମର ଏଇ ଯେଉଁ ବିବେକ, ସେ ବିବେକ ବହୁତ ଅଲୌକିକ। ସେ ଅଲୌକିକ ବିବେକ କେବେ ନଷ୍ଟ ନ ହଉ, ସେ ଅନୁଗ୍ରହ ମୁଁ କରୁଛି। ମନୁଜୀ ବରଦାନ ମାଗିଲେ, ଶତରୂପା ମା ବି ବରଦାନ ମାଗିଲେ। ମନୁଜୀ ଦେଖିଲେ ପ୍ରଭୁ ମୋର ଦେଉଛନ୍ତି। ଆପଣମାନେ ଦେଖିବେ ଗୁପଚୁପ୍ ଖାଇବାକୁ ଯାଇଥିବେ, ଗୁପଚୁପ୍ 50 ଟଙ୍କାରେ ଖାଇବେ, ଯେ ପର୍ଯ୍ୟନ୍ତ ଫ୍ରି ବାଲା ଗୁପଚୁପ୍ଟିଏ ମିଳିନି ସେ ପର୍ଯ୍ୟନ୍ତ ମନ ତୃପ୍ତ ହୁଏ ନାହିଁ। ତେଣୁ ମନୁଜୀ ଦେଖିଲେ ପ୍ରଭୁ ତ ମୋତେ ବରଦାନ ଦେଲେ, ଶତରୂପାଙ୍କୁ ବରଦାନ ଦେଲେ, ଏବେ ଗୋଟିଏ ଫ୍ରିରେ ଗୋଟେ ବର ମୁଁ ମାଗିନିଏ। ଠିଆ ହେଇଛନ୍ତି ପ୍ରଭୁ, ଆଉ ଗୋଟିଏ ବର। ମଣି ବିନୁ ଫଣି ଜିମି ଜଳ ବିନୁ ମୀନା, ମମ ଜୀବନ ତିମି ତୁମ ହି ଅଧୀନା। ଅର୍ଥାତ୍ ନାଥ, ଆପଣ ତ ମୋ ଘରକୁ ପୁଅ ହୋଇ ଆସିବେ, ଯଦି କଦାଚିତ ମୋର ବିୟୋଗ ହୋଇଗଲା ପ୍ରଭୁ, ତ ମୋର ସେଇ ଗତି ହେବ ଯାହା ମଣି ଗଲା ପରେ ସର୍ପର ହୋଇଥାଏ। ମୋର ସେଇ ଗତି ହେବ ଯାହା ଜଳରୁ ବାହାରିଲା ପରେ ମାଛର ହୋଇଥାଏ। ତେଣୁ ପ୍ରଭୁ, ଆପଣ ଜନ୍ମ ହେଲା ବେଳେ ମୁଁ ଯେମିତି ବଞ୍ଚି ରହି ଆପଣଙ୍କୁ ଦେଖେ। ପ୍ରଭୁ, ଆଉ ଗୋଟେ କଥା କହିବି, ଆପଣ ମୋ ଘରେ ପୁଅ ହେଇ ଜନ୍ମ ହୁଅନ୍ତୁ, ଏକଥା ତ ମୁଁ ଚାହୁଁଛି, ହେଲେ ଆପଣ ଭଗବାନ ବୋଲି ଯେମିତି ମୋ ମନକୁ ନ ଆସୁ, ଆପଣ ଭଗବାନ ବୋଲି ଯେମିତି ମୁଁ ଜାଣି ନପାରେ, କାରଣ ମୁଁ ଆପଣଙ୍କୁ ପୁଅ ପରି ସ୍ନେହ କରିବାକୁ ଚାହୁଁଛି, ପୁଅ ପରି ହୃଦୟରେ ଲଗାଇବାକୁ ଚାହୁଁଛି। ଆଉ ଯଦି ମୁଁ ଜାଣିଲି ଆପଣ ଭଗବାନ ବୋଲି, ତେବେ ସେ ପ୍ରେମ, ସେ ଭଲ ପାଇବା ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ତେଣୁ ପ୍ରଭୁ, ଆପଣ ମୋ ଘରକୁ ପୁଅ ହୋଇ ଆସିଲେ ଯେମିତି ମୁଁ ବିସ୍ମରି ଯାଏ କି ଆପଣ ହେଉଛନ୍ତି ଭଗବାନ ବୋଲି। ଯଦି ତେଣୁ ଆପଣ ଏ କଥାକୁ ନିଶ୍ଚିତ ଭାବରେ ରକ୍ଷା କରିବେ ବୋଲି ମୋତେ ବଚନ ଦିଅନ୍ତୁ। ପ୍ରଭୁ ବଚନ ଦେଲେ। ସେଇଥିପାଇଁ ବରଦାନ ଥିବାରୁ ବେଳେବେଳେ ଜାଣିପାରନ୍ତି କ'ଣ, ଜାଣିଯାଆନ୍ତି ଇଏ ପ୍ରଭୁ ବୋଲି, ତଥାପି ସାଙ୍ଗେ ସାଙ୍ଗେ ପୁଣି ବିସ୍ମରି ଯାଆନ୍ତି କିଏ ଦଶରଥ। ଦାସୀ ବରଦାନ ଥିବାରୁ ଦାସୀ ଆସି ଯେତେବେଳେ ଖବର ଦେଇଛି, ସେତେବେଳେ ଦଶରଥଜୀ କହିଛନ୍ତି ନିଜ ମୁହଁରେ, ଯାକର ନାମ ସୁ ନଦୀ ଶୁଭ ହୋଇ, ମୋରେ ଗୃହ ଆୱା ପ୍ରଭୁ ସେଇ। ଏ କଥା କହିଛନ୍ତି କିଏ ଦଶରଥଜୀ ମହାରାଜ, ଯେ ଯାହାଙ୍କର ନାମ ଶୁଣିଲା ମାନେ ଶୁଭ ହୁଏ, ସିଏ ମୋ ଘରେ, ମୋ ଘରକୁ ଆୱା, ଅର୍ଥାତ୍ ମୋ ଘରକୁ ଆସିଛନ୍ତି ସେଇ ପ୍ରଭୁ। ଏକଥା ମନେ ରଖିଛି, ଏକଥା କହିଛନ୍ତି ଦଶରଥଜୀ ମହାରାଜ। କିନ୍ତୁ ପ୍ରଭୁଙ୍କର ଯେଉଁ ବରଦାନ କାରଣରୁ ସାଙ୍ଗେ ସାଙ୍ଗେ ବିସ୍ମରି ଯାଇଛନ୍ତି ଏବଂ ପ୍ରଭୁ ରାମକୁ ନିଜ ପୁତ୍ର ରୂପେ ପାଳିବା ଆରମ୍ଭ କରିଛନ୍ତି। ଏହିପରି ଭାବରେ ଦଶରଥଜୀ ମହାରାଜ ତାଙ୍କର ପୂର୍ବଜନ୍ମରେ, ଦଶରଥଜୀ ମହାରାଜ ଏବଂ ମା କୌଶଲ୍ୟା ଉଭୟ ପୂର୍ବଜନ୍ମରେ ଯେଉଁ ଥିଲେ ମନୁଜୀ ଏବଂ ଶତରୂପା, ଦଶରଥ ହେଇଥିଲେ ମନୁଜୀ ଏବଂ କୌଶଲ୍ୟା ମା ହେଇଥିଲେ ଶତରୂପା, ଏ ଦୁହେଁ କଠୋର ତପସ୍ୟା କରି ଭଗବାନଙ୍କୁ ପୁତ୍ର ରୂପେ ପାଇଛନ୍ତି, ଏ ବ୍ରହ୍ମଙ୍କୁ ପୁତ୍ର ରୂପେ ପାଇଛନ୍ତି। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ ଆଲୋଚନା ନିଶ୍ଚିତ ଭାବରେ ଆପଣଙ୍କୁ ଆଖି ଖୋଲି ଦେଇଥିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଭେଟଭାଟ ହେବା। ଆପଣମାନଙ୍କର ଶୁଭକାମନା କରି ରହୁଛି। ନମସ୍କାର।